ଜଗଦୀଶପୁର ନାମକ ଗୋଟେ ଗାଁରେ ସୁମନ ନାଁର ଗୋଟେ ସ୍ତ୍ରୀ ଲୋକ ରହୁଥିଲା। ତା ବରର ମୃତ୍ୟୁ 2 ବର୍ଷ ଆଗରୁ ଟ୍ରେନ୍ ଆକ୍ସିଡେଣ୍ଟରେ ହେଇଯାଇଥିଲା। କିଛି କରିକି ଘରେ ଘରେ କାମ କରି ସୁମନର ଗୁଜର ବସର ହେଇଯାଉଥିଲା।
ଚୀନରେ ହଜାରେ ହଜାରେ ଲୋକ କରୋନା ଭାଇରସର ଶିକାର ହେଇଛନ୍ତି।
ଆଚ୍ଛା, ଇଏ କରୋନା ଭାଇରସ କଣ କି?
ମୁଁ ତ ଟେଲିଭିଜନରେ ଦେଖିଥିଲି, ଏଇଟା ଗୋଟେ ଛୁଆଁ ରୋଗ ବୋଲି, ଯାହାର କିଛି ଚିକିତ୍ସା ମଧ୍ୟ ନାହିଁ। ବହୁତ ଜଲ୍ଦି ସଂକ୍ରମିତ ହେଇଥାଏ, ବହୁତ ଜଲ୍ଦି ପୁରା ଗାଁଟାକୁ ନିଜ ବଶରେ କରିଦେଇଥାଏ।
ଆରେ ବାପରେ, ମୋ ଘରକୁ ଯାଇ ମୋ ସ୍ତ୍ରୀକୁ ଏ କଥା କହୁଛି।
ଆରେ ଭାଇ, ଶୁଣି ରଖ, ମୁଁ ତମମାନଙ୍କୁ ସାବଧାନ କରିଦଉଛି। ଇଏ କରୋନା ଭାଇରସ ଆମ ଦେଶକୁ ବି ଆସିଯାଇଛି। ଇଏ ରୋଗ କାଶ ଆଉ ଥଣ୍ଡାରୁ ସଂକ୍ରମିତ ହେଇଥାଏ। ଥଣ୍ଡା ଆଉ କାଶ ରୋଗୀଙ୍କ ଠାରୁ ଦୂରେଇକି ରହିବ। ତମେମାନେ ଗୋଟେ କଥା ଧ୍ୟାନ ରଖିବ, ବାରମ୍ବାର ହାତକୁ ପରିଷ୍କାର କରୁଥିବ।
ଆଜ୍ଞା, ମୁଁ ଘରର ସାଫ ସଫାଇ କରିଦେଇଛି ଆଉ ବାସନ ବି ଧୋଇ ଦେଇଛି। ମତେ କିଛି ପଇସା ଦେଇ ଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ଠିକ ଅଛି, ଠିକ ଅଛି, ଏଇ ନିଅ କିଛି ପଇସା। ଆଚ୍ଛା ଆଜ୍ଞା, ମୁଁ ଆସୁଛି। ସୁନିତା ମାଉସୀ, ଆଜି କି କି କାମ କରିବାର ଅଛି ମତେ ଟିକେ କହିଦିଅ। ଯା, ପୁରା ଘରରେ ଯାଇକି ଝାଡୁଟା ଲଗେଇଦେ, ଆଉ ସେ କପଡ଼ାଟା ଧୋଇକି ଶୁଖେଇବା ଭୁଲିବୁନି। ଆଚ୍ଛା, ଏବେ କରିଦଉଛି।
ଆରେ ଲକ୍ଷ୍ମୀ, ତମେ ଗୋଟେ କଥା ଜାଣିଛ? ଗୋଟେ ବଡ଼ ଭୟାନକ ଭାଇରସ ଗାଁକୁ ଆସିଯାଇଛି, ଯାହାର କିଛି ଚିକିତ୍ସା ମଧ୍ୟ ନାହିଁ। ଆଉ ହଁ, ଧ୍ୟାନ ରଖିଥିବ, ଯଦି କାହାକୁ ବି ଥଣ୍ଡା କାଶ ହେଇଥିବ ତାକୁ ଘର ଭିତରକୁ ଆସିବାକୁ ଦବନି, ବୁଝିପାରିଲ? ଏବେ ଯାଅ, ଜଲ୍ଦି ଜଲ୍ଦି ମତେ ଖାଇବାକୁ ଦିଅ।
ତମେ ହାତ ଗୋଡ଼ ଧୋଇ ନିଅ, ମୁଁ ଖାଇବା ଲଗେଇ ଦଉଛି।
ଆରେ ଭାଗ୍ୟବତୀ, ତମେ ତ ସକାଳେ ଠିକ ଥିଲ, ଆଉ ଏବେ ପୁଣି ଏ କାଶ କଣ ତମର ହଉଛି? କଣ ହେଲା? ଆମ ଘରକୁ ଏମିତି କିଏ ଆସିଥିଲା କି ଯାହାକୁ ଥଣ୍ଡା କାଶ ହେଇଥିଲା?
ଆଉ ବାସନ ବି ଧୋଇ ଦେଇଛି। ଆରେ ଆରେ, ସେ ପୋଡ଼ା ମୁହିଁ ସୁମନ, ଆମ କାମବାଲି, ଲାଗୁଛି ସେ ହିଁ ମତେ ଖାସିଟା ଦେଇଯାଇଛି। ସିଏ ବହୁତ ଜୋରେ ଜୋରେ ଖାସୁଥିଲା।
ଆରେ ସୁନିତା, ଆଜି ମୁଖିଆ ପଞ୍ଚାୟତରେ କରୋନା ବିଷୟରେ ଆମକୁ ସାବଧାନ କରିଲେ।
ଆରେ, ଏ କରୋନାଟା କିଏ?
ମୁଖିଆ ଆମକୁ ଥଣ୍ଡା କାଶ ହେଇଥିବା ଲୋକଙ୍କ ଠାରୁ ଦୂରରେ ରହିବାକୁ କହିଲେ। ଆରେ, ଏଇଟା ଗୋଟେ ମହାମାରୀ ଯାହା ଥଣ୍ଡା ଆଉ କାଶରୁ ସଂକ୍ରମିତ ହେଇଥାଏ।
ଖାସି? ଆରେ, ଏ ଖାସିଟା କୋଉ ମହାମାରୀ ହେଇଗଲାଣି?
ଆରେ ବୋକି, ପ୍ରଥମେ ମତେ ଏଇଟା ତ କୁହ, ତମର କାଶ କେମିତି ହେଲା? ସକାଳେ ତମେ ତ ପୁରାପୁରି ଠିକ ଥିଲ।
ସୁନିତା ମାଉସୀ, ଆଜି କି କି କାମ କରିବାର ଅଛି? ଲାଗୁଛି ତମେ ଠିକ କହୁଛ। ଆମ କାମବାଲି ସୁମନ ହଉ ନ ହଉ ସିଏ କରୋନାର ଶିକାର ଅଛି। ତାରିଠାରୁ ମତେ ବି ଖାସ ହେଇଯାଇଛି।
ଆରେ ଭାଇ, ତମେ କାମବାଲି ସୁମନ ବିଷୟରେ କିଛି ଶୁଣିଛ କି? ହଁ, ତାକୁ କରୋନା ଭାଇରସ ହେଇଛି।
ଆରେ, ଏମିତି ହେଲେ ତ କରୋନା ଭାଇରସ ପୁରା ଗାଁଟା ସାରା ଖେଳିଯିବ।
ଭାଇମାନେ, ଆମକୁ କିଛି ନା କିଛି ଉପାୟ କରିବାକୁ ପଡ଼ିବ, କଠୋର ପଦକ୍ଷେପ ନେବାକୁ ପଡ଼ିବ। ହଁ, ନହେଲେ କରୋନା ଭାଇରସ ପୁରା ଗାଁଟା ସାରା ଖେଳିଯିବ।
ତାପରେ ଯେମିତି ହିଁ ରାତି ଆସେ, କିଛି ଗାଁ ବାଲା ମଶାଲ ଧରି ସୁମନ ଘର ଆଡ଼କୁ ଯାଆନ୍ତି।
ଆରେ ଡେରି କରନି, ଶୀଘ୍ର ନିଆଁ ଲଗେଇ ଦିଅ। ହଁ ହଁ, ଜଲ୍ଦି ନିଆଁ ଲଗେଇ ଦିଅ। ଆରେ ଜଲ୍ଦି କର, ଜଲ୍ଦି କର।
ଆରେ ଆରେ, କିଏ ଅଛ? କିଏ ଅଛ? ବଞ୍ଚାଅ ମତେ, ବଞ୍ଚାଅ! କେହି ବଞ୍ଚାଅ ମତେ, କେହି ବଞ୍ଚାଅ ମତେ, ମୁଁ ଜଳୁଛି, ବଞ୍ଚାଅ! ଏହି ପ୍ରକାର ନିଆଁରେ ଜଳିକି ତଡ଼ପି ତଡ଼ପି ସୁମନର ମୃତ୍ୟୁ ହେଇଯାଏ। ଆଉ କିଛି ସମୟ ମଧ୍ୟରେ ସୁମନ ଗୋଟେ ଡାହାଣୀ ହେଇଯାଏ।
ଏଇ ଗାଁ ଲୋକମାନେ ମତେ ଜୀବିତ ପୋଡ଼ିଦେଲେ। ମୁଁ କାହାକୁ ଛାଡ଼ିବିନି, ସବୁକୁ ନିଜ ଶିକାର ବନେଇଦେବି। ପୁରା ଗାଁଟାକୁ ବର୍ବାଦ କରି ରଖିଦେବି।
ଆର ଦିନ ସନ୍ଧ୍ୟା ହେଲା ପରେ ଡାହାଣୀ ଗାଁ ଆଡ଼କୁ ରବାନା ଦିଏ ଆଉ ଘର ପାଖକୁ ଯାଏ। ଯେମିତି ହିଁ କବାଟ ଖୋଲେ,
ଆରେ ବାପରେ, ଇଏ ଡାହାଣୀ ଆସିଗଲା, ଡାହାଣୀ! ଆରେ ଆରେ, ୟାର ତ କାଶ ହଉଛି। ଇଏ ତ ନିଶ୍ଚୟ କରୋନା ନେଇକି ଆସିଛି ଲାଗୁଛି। ଇଏ କରୋନା ବାଲି ଡାହାଣୀ। ରକ୍ଷା କର, କିଏ ରକ୍ଷା କର!
ଆରେ ଭୁଲିଗଲୁ କଳାମୁହାଁ, ମତେ କରୋନା ହେଇନଥିଲା, ତାହେଲେ ବି ତମମାନେ ମତେ ଜୀବିତ ଜଳେଇ ଦେଇଥିଲ।
ଆରେ ଆରେ, କେହି ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର, ଇଏ ଡାହାଣୀ ଠାରୁ ବଞ୍ଚାଅ ଆମକୁ।
ଆର ଦିନ ପୁରା ଗାଁରେ ଡାହାଣୀର କଥା ସମସ୍ତେ ଜାଣି ଦିଅନ୍ତି।
ଆରେ ମତେ ତ ଲାଗୁଛି ଆମକୁ ଏ ଗାଁଟା ଛାଡିକି ଯିବାକୁ ପଡିବ। ଆରେ ଭାଇ, ଇଏ ରାତାରାତି ନିଜର ଘର ଦ୍ୱାର ଜମିବାଡି ଛାଡିକି କୁଆଡେ ଯିବା? ଚାଲ ଚାଲ, ମୁଖିଆଙ୍କ ପାଖକୁ ଯିବା, ହୁଏତ ସିଏ ଆମକୁ କିଛି ଉପାୟ କହିବେ।
ସବୁ ଗାଁ ଲୋକ ମିଶିକି ମୁଖିଆ ପାଖକୁ ଯାଆନ୍ତି।
ମୁଖିଆ ଆଜ୍ଞା, ଆମକୁ କିଛି ଉପାୟ କୁହନ୍ତୁ। କାଲି ରାତିରେ କରୋନା ବାଲି ଡାହାଣୀ ଘରକୁ ଆସିଥିଲା ଆଉ ଧମକ ଦେଇ କହିଯାଇଛି, ଏବେ ସେ କାହାକୁ ବି ଛାଡ଼ିବ ନାହିଁ, ପୁରା ଗାଁଟା ସାରା ଭାଇରସ ଖେଳେଇ ଦେଇଯିବ।
ହେଲେ ମୁଖିଆ ଆଜ୍ଞା, ଆମକୁ କଣ କରିବାକୁ ହବ?
ଏମିତି ହେଲେ ତ କରୋନା ପୁରା ଗାଁଟା ସାରା ଖେଳିଯିବ। ଏମିତି ହେଲେ ତ କରୋନା ବାଲି ଡାହାଣୀ ଠାରୁ କେହି ବି ବଞ୍ଚି ପାରିବେ ନାହିଁ। ଭୟ କର ନାହିଁ, ବିଲକୁଲ ଭୟ କର ନାହିଁ। ଭୟ କଲେ କିଛି ହେବ ନାହିଁ। ଆମକୁ ଚତୁରତାର ସହ କାମ କରିବାକୁ ହବ। ଆରେ ଡାହାଣୀ ପାଖରେ ଆମେ ଚାଲାକି କେମିତି ଦେଖେଇବା? ସବୁ ଗାଁ ବାଲା ମୋ କଥା ମନ ଦେଇ ଶୁଣ। ସନ୍ଧ୍ୟା ହେବା ପରେ କେହି ବି ଘର ବାହାରକୁ ବାହାରିବେ ନାହିଁ, କାହିଁକି ନା ସେ ଡାହାଣୀ ସନ୍ଧ୍ୟା ହେବା ପରେ ହିଁ ତା ଶିକାର କରିବାକୁ ବାହାରକୁ ଆସେ। ଆଉ ସବୁଠୁ ଜରୁରୀ କଥା ହେଲା, ନିଜ ଘର ବାହାରେ କବାଟରେ ଆଉ କାନ୍ଥରେ ଲେଖିଦିଅ ଯେ କରୋନା ବାଲି ଡାହାଣୀ ତୁ କାଲି ଆସିବୁ, କରୋନା ବାଲି ଡାହାଣୀ ତୁ କାଲି ଆସିବୁ। ଏମିତି କଲେ ଆମେ ସେ ଡାହାଣୀକୁ ଧୋକା ଦେଇପାରିବା।
ସନ୍ଧ୍ୟା ହେବା ପରେ ଡାହାଣୀ ପୁଣି ଗୋଟେ ଘର ଆଡ଼କୁ ଯାଏ।
ଆରେ ଇଏ କଣ ଲେଖାଯାଇଛି? କରୋନା ବାଲି ଡାହାଣୀ କାଲି ଆସିବୁ। ଆଚ୍ଛା ଚାଲ ଆର ଘରଟାକୁ ଦେଖିନିଏ।
ଡାହାଣୀ ଆଗକୁ ବଢେ।
ଆରେ ଇଏ ବି କାଲି ଡାକିଛି। ଆରେ ଇଏ କଣ? ଚାଲ ଆଗକୁ ବଢେ।
ଏହି ପ୍ରକାର ଡାହାଣୀ ଗୋଟେ ଗୋଟେ ଘର ଖୋଜୁଥାଏ ଆଉ ଖୋଜି ଖୋଜି ସକାଳ ହେଇଯାଏ। ଏହି କାହାଣୀର ଆର ଭାଗ ଦେଖିବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ।